ପ୍ରତୀକ୍ଷାର ଅନ୍ତ ହୋଇଛି। ଶେଷରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ପ୍ରାୟ ଏକ ସପ୍ତାହ ବିଳମ୍ବରେ କେରଳରେ ପହଞ୍ଚିବ ମୌସୁମୀ। ଏହା ସହିତ ଦେଶରେ ବର୍ଷା ଋତୁର ଆଗମନ ହୋଇଛି। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଓଡ଼ିଶାରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ତେବେ ଆଉ 7 ଦିନ ପରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ପାଗ କୋହଲା ରହିବ। ଏହାର ପ୍ରଭାବରେ 13 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନାକୁ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।
जहाँ तक मानसून का सवाल है तो केरल में आज हमारा इंडिया मेट डिपार्टमेंट ने अनाउंस किया है कि केरल में आज मानसून ऑनसेट हो गया है और उसका फर्दर मूवमेंट में हम लोग नज़र बनाए हुए हैं। तो उड़ीसा में नॉर्मली आप देखते हैं कि 8-9 दिन का टाइम लगता है। नॉर्मल मानसून ऑनसेट केरला में 1 तारीख है, उड़ीसा में 10 जून होता है, तो नॉर्मली 8-9 दिन लगता है। तो अगर फर्दर करंट मूवमेंट रहेगा, फर्दर एडवांसमेंट, तो उसी हिसाब से अभी एग्जैक्ट डेट देना थोड़ा सा मुश्किल है क्योंकि हमारा अलग से कोई फॉरकास्ट स्टेट लेवल पे नहीं होता है।
सर, फिर भी 15-16 तारीख
वन टू, हाँ, रफली हम ये बोल सकते हैं आपका एक वीक तो टाइम लगेगा, तो उसके बाद ही आने की संभावना है।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କେରଳ ଛୁଇଁଲା ମୌସୁମୀ, କିନ୍ତୁ ଓଡ଼ିଶା ଛୁଇଁବାକୁ ସପ୍ତାହେ ଲାଗିବ। ତାରି ଭିତରେ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। କେମିତି ଦେଖୁଛନ୍ତି ପାଣିପାଗକୁ?
ନିଶ୍ଚିତ ଭାବରେ ଜାଗୃତି, ଆଜି କେରଳ ମୌସୁମୀ ଛୁଇଁଛି। ଯାହା ପୂର୍ବାନୁମାନ କରାଯାଇଥିଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜୁନ 6 ତାରିଖ ସୁଦ୍ଧା ଛୁଇଁବ, କିନ୍ତୁ 2 ଦିନ ବିଳମ୍ବରେ ହିଁ ଛୁଇଁଛି ଏବଂ ଆହୁରି 7 ଦିନ ଲାଗିବ ଓଡ଼ିଶା ଆସିବାକୁ। ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ 15 ତାରିଖ ସୁଦ୍ଧା ଯଦି ଓଡ଼ିଶାକୁ ମୌସୁମୀ ଆସେ, ତେବେ ପ୍ରଥମେ ଦକ୍ଷିଣ ଓଡ଼ିଶା ଛୁଇଁବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଏଣୁ ଆସନ୍ତା 13 ତାରିଖରୁ ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାରେ ପ୍ରଥମେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ଏବଂ ଧୀରେ ଧୀରେ ଏହା ସାରା ରାଜ୍ୟରେ ପ୍ରବେଶ କରିବ। ଏବଂ ଯାହା ପୂର୍ବାନୁମାନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ଜୁନ 17ରୁ 18 ତାରିଖ ସୁଦ୍ଧା ସାରା ରାଜ୍ୟକୁ ମୌସୁମୀ ଛୁଇଁବ ଏବଂ ସାରା ରାଜ୍ୟରେ ମୌସୁମୀ ବର୍ଷା ଯଦି ଆମେ କହିବା ଆରମ୍ଭ ହୋଇଯିବ। ଏହା ପୂର୍ବରୁ ମୁଁ କହି ରଖେ ଯେ ଯେଉଁଭଳି ଭାବରେ ପୂର୍ବରୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ, କିନ୍ତୁ କେନ୍ଦ୍ରୀୟ ଭାରତରେ 100% ମୌସୁମୀ ବର୍ଷା ହେବ। ଏଣୁ ଓଡ଼ିଶା ଯେହେତୁ କେନ୍ଦ୍ରୀୟ ଭାରତରେ ଯାଉଛି, ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ 100% ମୌସୁମୀ ବର୍ଷା ହେବ ବୋଲି ଚଳିତ ଥର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇ ହିସାବରେ ଆମେ ୟାରି ଭିତର କଥା ଯଦି ଯେଉଁଭଳି ଭାବରେ ପଚାରୁଥିଲେ ଯେ 15 ତାରିଖ ସୁଦ୍ଧା ଯେଉଁଭଳି ଭାବରେ ଗରମ ଓ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି, ଆଜି ଓ ଆସନ୍ତାକାଲି ଆମେ ଯଦି କହିବା ଘୂର୍ଣ୍ଣିବଳୟର ପ୍ରଭାବରେ ପାଗ କୋହଲା ରହିବ, କିନ୍ତୁ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ପୁଣି ଥରେ ବଢିବ ଏବଂ ଗରମ ଗୁଳୁଗୁଳି ନିଶ୍ଚିତ ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। କାରଣ ଗୁଳୁଗୁଳିର ମାତ୍ରା ଆମେ ଯଦି ଦେଖିବା 75ରୁ 80% ଉପକୂଳ ଓଡ଼ିଶାରେ ରହୁଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ଆମେ ଯଦି କହିବା 60% ଗୁଳୁଗୁଳି ବା ଆର୍ଦ୍ରତା ଜଳବାୟୁରେ ରହୁଛି, ଯାହାର ପ୍ରଭାବରେ ଅତ୍ୟନ୍ତ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ 2 ଦିନ ପରେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି ବଢିବ ବୋଲି କୁହାଯାଉଛି। ଯଦିଓ 13 ତାରିଖରୁ ପ୍ରାକ୍ ମୌସୁମୀ ବର୍ଷା ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଯିବ, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ଯେପର୍ଯ୍ୟନ୍ତ ସାରା ରାଜ୍ୟକୁ ମୌସୁମୀ ପ୍ରବେଶ ନ କରିଛି ବା ମୌସୁମୀ ସମ୍ପୂର୍ଣ୍ଣ ଭାବରେ ନ ଆସିଛି, ସେ ପର୍ଯ୍ୟନ୍ତ ଗରମ ଓ ଗୁଳୁଗୁଳି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଜାଗୃତି।
ତେବେ ଆଗକୁ ତାତିରୁ ତ୍ରାହି ନ ମିଳିପାରେ କିଛି ଦିନ ପର୍ଯ୍ୟନ୍ତ। ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ଆପଣମାନଙ୍କୁ ପାଣିପାଗକୁ ନେଇ ଅପଡେଟ୍ ଦେଉଥିଲେ ଯେ କେରଳରେ ମୌସୁମୀ ତ ଛୁଇଁ ସାରିଛି, କିନ୍ତୁ ଓଡ଼ିଶାରେ ଆଗକୁ ବର୍ଷା ହେବ, କିନ୍ତୁ ସେଇଥିପାଇଁ ସମୟ ଲାଗିବ। 7-8 ଦିନ ସମୟ ରହିଛି। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ପହଞ୍ଚିଲା ପରେ ଯାଇ ବର୍ଷା ହେବ। ସେପଟେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ତା ସହିତ କାଳବୈଶାଖୀ ପ୍ରଭାବରେ ବି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେଉଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି।